ଜଣକୁ ନୁହଁ, ଚାରି ଜଣକୁ ମୁଁ ପିଟି ପିଟି ମାରିଦେଲି। ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୋର ବି କିଛି ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ହେଲେ ସେ ସବୁ କିଛି ଧୂଳିସାତ ହେଇଗଲା। ଖୁସି ମୋ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ, ମୋ ଜୀବନ ଥିଲା ସେ। ମୁଁ ତା ସହିତ ହସୁଥିଲି, ତା ସହିତ ଖେଳୁଥିଲି, ତାକୁ ବହୁତ ଚିଡ଼ାଏ। ବୋକିଟା କିଛି ବୁଝୁନଥିଲା। ପ୍ରତିଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ କହିବ, "ଭାଇ, ମୋ ଚକୋଲେଟ୍ କାହିଁ କହିଲୁ?" ହେଲେ ମୁଁ ତାକୁ ସବୁବେଳେ ଭଣ୍ଡେଇ ଦିଏ। ସେଦିନ ସେ କଲେଜ ଯାଇଥିଲା, ଆଉ ଫେରିଲାନି। ତା କଲେଜ, ତା ସାଙ୍ଗ ଘର ସବୁଠି ଖୋଜିଲି, କୋଉଠି ବି ପାଇଲି। ପୋଲିସରେ କମ୍ପ୍ଲେନ ବି ଦେଲି। 5 ଦିନ, 5 ଦିନ ପରେ ମୋ ଖୁସି ଫେରିଲା। ସେ ଖୁସି ନଥିଲା, ତା ଦେହ ଯାକ ଖାଲି ଦାଗ ବସିଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ସେ ରାକ୍ଷସ ମାନେ ତାକୁ ଖିନଭିନ କରିଦେଲେ। କୋର୍ଟରେ କେସ୍ ବି ଚାଲିଲା। ଅର୍ଡର, ଅର୍ଡର, ଅର୍ଡର! ଦୋଷୀ ସାଙ୍ଗେ ସାଙ୍ଗେ ଖଲାସ। କଣ କରିଥାନ୍ତି ଆପଣ କୁହନ୍ତୁ, କଣ କରିଥାନ୍ତି? ମୁଁ ଛାଡ଼ି ଦେଇଥାନ୍ତି? ମୋ କର୍ତ୍ତବ୍ୟ କଣ ଥିଲା? ଛାଡ଼ି ଦେଇଥାନ୍ତି ସେମାନଙ୍କୁ? ମୋ ଖୁସିର ଯୋଉମାନେ ଛାଡ଼ି ଦେଇଥାନ୍ତି ସେମାନଙ୍କୁ? ନା, କେବେ ଛାଡ଼ିବିନି। ସମସ୍ତଙ୍କୁ ମାରିଦେବି, ଜଣ ଜଣ କରିକି ସମସ୍ତଙ୍କୁ ମାରିଦେବି। ମୋ ଖୁସିକୁ ନ୍ୟାୟ ନ ମିଳିବା ଯାଏ ସମସ୍ତଙ୍କୁ ମାରିଦେବି। ମୋର କେହି କିଛି କରିପାରିବେନି, କେହି କିଛି କରିପାରିବେନି। ଏ ସମାଜ ଗୋଟେ ନାରୀର ସୁନ୍ଦରତା ଦେଖିଛି, ତା ସତୀତ୍ୱ ଉପରେ ପ୍ରଶ୍ନ ଉଠେଇଛି। କେବେ ସେ ଦେଖିବାକୁ ଚାହିଁଛି ଗୋଟେ ପୁରୁଷର ପୁରୁଷତ୍ୱ,